ବାହାରିଆ ଲୋକମାନେ ଯେଉଁମାନେ ଓଡ଼ିଶାକୁ ଜାଣିନାହାନ୍ତି, ଭଡ଼ାରେ ଆସିକି ମୁଖ୍ୟମନ୍ତ୍ରୀ ଭଡ଼ାରେ ଲୋକ ଲଗେଇକି, ମାନେ ଯେମିତି ଆମର କ'ଣ ହୁଏ, ଯେତେବେଳେ ନିଜେ ନପାରିବ ବାହାରୁ ଗୁଣ୍ଡା ଫୁଣ୍ଡା ଆଣିକି ପିଟିବାର ବ୍ୟବସ୍ଥା କରାଯାଏ। ଇଏ ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି ଆମ ସାଙ୍ଗେ ରାଜନୀତିରେ, ଭିଡ଼ିଓରେ କଥା କହୁଛନ୍ତି। ତେଣୁ ସେ ଗୋଟେ ବାହାରିଆ ଲୋକକୁ ରଖିଛନ୍ତି ଭଡ଼ାରେ, ଆମ ସାଙ୍ଗେ ତର୍କ କରିବେ। ମୁଁ କ'ଣ ସେ ଲୋକ ବିଷୟରେ ଉତ୍ତର ଦେବି କହିଲ? ଛାଡ଼। ଯେଉଁମାନେ ଏଠି 25 ବର୍ଷ ହେଲା ସରକାରର ଦାୟିତ୍ୱରେ ଅଛନ୍ତି, ସେମାନେ ଆଜି ବିଫଳ ହେଇଛନ୍ତି। ସେଇପାଇଁ ଏତେ ଅଦ୍ଭୁତପୂର୍ବ ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପକ୍ଷରେ, ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି। ଆମେ ଆଜି ନିର୍ବାଚିତ ହେଲେ ଏ ଅଞ୍ଚଳରେ ଗୋଟିଏ ସୁରାଜ୍ୟ ପ୍ରତିଷ୍ଠା ହେବ। ଏ ଅଞ୍ଚଳକୁ ଏକ ଆଧୁନିକ ଅଞ୍ଚଳ ଭାବେ ଗଢ଼ି ତୋଳିବାର ସବୁ କଥାକୁ ମୁଁ ଏଠି ସ୍ପଷ୍ଟ କରିଛି। ଅନେକ କାମ ହେବ। ଏଠିକାର ସରକାରୀ ଲୋକମାନେ ବାହାରିଆ ଲୋକମାନଙ୍କୁ କାମ ଦେଉଛନ୍ତି, ଠିକାଦାର ବି ଏଠି ବାହାରୁ ଆଣି କାମ କରୁଛନ୍ତି। ଶ୍ରମିକମାନେ ଏଇଠି କାମ ନ ପାଇକି ଆମର ବାହାରକୁ ଯାଉଛନ୍ତି। କାମର ସଂରଚନା କରାଯିବ, ଏଇଠି କାମ ସୃଷ୍ଟି କରାଯିବ, ଯେଉଁ ଦୁର୍ନୀତି ହେଉଛି ତାକୁ ବନ୍ଦ କରାଯିବ।